ଗଗନାୟନ ମିଶନ ଅଗ୍ରଗତି ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ହେଉଛି ବର୍ତ୍ତମାନ ଏକ ବଡ଼ ଖବର। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଗଗନାୟନ ମିଶନ ଅଗ୍ରଗତି ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ ଦୁଇଟି ବଡ଼ ନିଷ୍ପତ୍ତି ନିଆଯାଇଛି। 2035 ସୁଦ୍ଧା ଭାରତ ମହାକାଶରେ ନିର୍ମାଣ କରିବ ସ୍ପେସ୍ ଷ୍ଟେସନ। 2040 ସୁଦ୍ଧା ଚନ୍ଦ୍ରକୁ ଯିବେ ପ୍ରଥମ ଭାରତୀୟ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ନିଷ୍ପତ୍ତି ବୋଲି ଆପଣ କହିପାରିବେ ଏବଂ ଯଦି ଏହା ସଫଳ ହେଉଛି, ଭାରତର କେତେ ବଡ଼ ଉପଲବ୍ଧି ହେବ?
ଦେଖନ୍ତୁ, ଇସ୍ରୋ ତାର ଯାହା ଲକ୍ଷ୍ୟ ରଖିଥାଏ, ତାକୁ ସଫଳତା କରିବା ପାଇଁକା ସବୁବେଳେ ପ୍ରଚେଷ୍ଟା କରିଥାଏ। ତେଣୁ ଆମେ ତ ନିଶ୍ଚୟ ଆଶା କରିବା ଯେ ଆମେ ନିଶ୍ଚୟ ସଫଳତା ହାସଲ କରିବା। ସବୁଠୁ ବଡ କଥା ହେଲା, ଏଇଟା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ନିଷ୍ପତ୍ତି ନିଆଯାଉଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଦେଶ ପାଇଁ ଗୋଟେ ବହୁତ ବଡ ଖବର ବୋଲି ଆମେ କହିପାରିବା, ଯୋଉଟା କି ଆଗାମୀ 17-18 ବର୍ଷ ପାଇଁ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରିଛେ। କାରଣ ମହାକାଶ ଅଭିଯାନ ଗୁଡିକ ସବୁବେଳେ ଗୋଟେ ଦୀର୍ଘ ସୂତ୍ରୀରେ ମାନେ ଆରମ୍ଭ କରିବା କଥା, କାରଣ ଗୋଟେ ଗୋଟିଏ ମହାକାଶ ଅଭିଯାନ କରିବାକୁ 4ରୁ 5 ବର୍ଷ ସମୟ ଲାଗିଥାଏ। ତେଣୁ ଆମେ ଷ୍ଟେପ ବାଇ ଷ୍ଟେପ ଆମେ ଆଗକୁ ବଢିବା ପାଇଁକା ଯୋଜନା କରାଯାଇଛି। ପ୍ରଥମେ ଏବେ ଯୋଉ ଗଗନୟାନ ହବ, ଯେତେବେଳେ କି ମହାକାଶକୁ ଆମେ ମଣିଷ ପ୍ରଥମେ ପଠେଇବା, ଆଉ ଯାହା ଅଲ୍ଟିମେଟ ବା ଶେଷ ଲକ୍ଷ୍ୟ ରଖାଯାଇଛି, 2040 ବେଳକୁ ମଣିଷ ଯାଇ ଚନ୍ଦ୍ରରେ, ମାନେ ଆମ ଭାରତୀୟ ଜଣେ ଯାଇ ପାଦ ଦେବେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ଖବର।
ଡକ୍ଟର ପଟ୍ଟନାୟକ, ଆମ ଆଗରେ ଏବେ ହଡଲ୍ସ କ'ଣ ଅଛି? ଆମେ କ'ଣ ପାଇଁ ଏ ପର୍ଯ୍ୟନ୍ତ ମହାକାଶରେ ସ୍ପେସ୍ ଷ୍ଟେସନ ନିର୍ମାଣ କରିନାହୁଁ, କରିପାରିନାହୁଁ?
ଦେଖନ୍ତୁ, ମହାକାଶରେ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା, ତାକୁ ମେଣ୍ଟେନ କରିବା ଗୋଟେ ବହୁତ କଷ୍ଟକର ଆଉ ବ୍ୟୟ ସାପେକ୍ଷ କାମ, ଯୋଉଟା କି ଯାହା ବି ସ୍ପେସ୍ ଷ୍ଟେସନ ହେଇଛି, ପ୍ରାୟ ସବୁଗୁଡ଼ିକ ମିଳିତ ଉଦ୍ୟମରେ କରାଯାଉଛି। କିନ୍ତୁ ଭାରତ ଯେହେତୁ ବର୍ତ୍ତମାନ ବିଶ୍ୱରେ ନିଜକୁ ପ୍ରତିଷ୍ଠା କରିବାକୁ ଯାଉଛି, ସେତେବେଳେ ସେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ ଯେ ନିଜକୁ ପ୍ରତିଷ୍ଠା କରିବ ଏବଂ ଗୋଟେ ସ୍ପେସ୍ ଷ୍ଟେସନ ନିର୍ମାଣ କରି ଦେଖିବାକୁ ଚାହୁଁଛି ଯେ ଆମେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିକିରି ସେଥିରେ ଆମେ ଆଗକୁ ବଢିପାରିବା।
ଡକ୍ଟର ପଟ୍ଟନାୟକ, ମହାକାଶ ଗବେଷଣା କ୍ଷେତ୍ରରେ ଆମେ ଗୋଟିଏ ପରେ ଗୋଟିଏ ଉପଲବ୍ଧି ସାଉଁଟି ଚାଲିଛେ, ଗୋଟିଏ ପରେ ଗୋଟିଏ ସଫଳତା ଆମକୁ ମିଳିଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ସଫଳତାର ଆମେ ଆଶା କରିପାରିବା କି ଏବଂ ଏହା ବି ଆଶା କରିପାରିବା କି ଯେ ଭାରତ ସରକାର ଏ ଉପରେ ଅଧିକ ଏବେ ଗୁରୁତ୍ୱ ଦେବା ଆରମ୍ଭ କଲେଣି, ଯେମିତି ପୂର୍ବରୁ ଦେଉଥିଲେ?
ନିଶ୍ଚିନ୍ତ ଭାବରେ ଯାହା ଆମର ବର୍ତ୍ତମାନ ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଉଛି, ସେଗୁଡ଼ିକ ସୁଦୂର ପ୍ରସାରୀ, ମାନେ ବହୁତ ଆଗକୁ ଲକ୍ଷ୍ୟ କରି ନିଆଯାଉଛି, ଯାହା ଫଳରେ କି ଆମେ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ମହାକାଶଟା ହେଇଯିବ ସବୁଠୁ ଆମର ସବୁ ଦେଶର ରିକ୍ୱାରମେଣ୍ଟ, ମାନେ ବିନା ମହାକାଶରେ ଆମେ ଚଳିବା ଆଉ ଆଗକୁ ବଢିବା ସମ୍ଭବ ହେବ ନାହିଁ। ତେଣୁ ଯୋଉ ଦେଶ ମହାକାଶ କ୍ଷେତ୍ରରେ ତାର ଅଭିଯାନ ଅଧିକ ରଖିବ ବା ଅଧିକ ସକ୍ରିୟ ହେଇପାରିବ, ସେ ଦେଶ ସେତେ ଉନ୍ନତ ହେଇ ବୋଲି ଧରାଯିବ। ତେଣୁ ସେଥିପାଇଁକା ଗୋଟେ ଦୀର୍ଘ ସୂତ୍ରୀରେ ବହୁତ ଆଗକୁ ପ୍ଲାନ କରାଯାଇ ଭଳିଆ କରାଯାଉଛି ଏବଂ ସେଥିପାଇଁକା ମଧ୍ୟ ବ୍ୟୟବରାଦ ଅଧିକ କରାଯାଉଛି ସରକାରଙ୍କ ତରଫରୁ, ଆଉ ସରକାରଙ୍କ ତରଫରୁ ପ୍ରୋତ୍ସାହନ ମଧ୍ୟ ମିଳୁଛି, ମାନେ ସରକାର ଆଗକୁ ଆସି ସେ ଅଧିକ କାମ କରିବା ପାଇଁକା କହୁଛନ୍ତି। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ପାଇଁ ବହୁତ ବଡ, ବୈଜ୍ଞାନିକ ମାନେ କମ୍ୟୁନିଟି ପାଇଁ ବହୁତ ବଡ ସୁଯୋଗ ବୋଲି ଆମେ କହିପାରିବା, ଆଉ ଯୋଉଟା କି ବୈଜ୍ଞାନିକ ମାନେ ଯେତେବେଳେ ତାଙ୍କୁ ଦିଆଯାଇଛି ଯାହା ଲକ୍ଷ୍ୟ, ତାକୁ ସଫଳତାର ସହିତ।
ପଟ୍ଟନାୟକ, ଜଣେ ମହାକାଶ ବିଜ୍ଞାନୀ ହିସାବରେ ଆପଣ କଣ ଅନୁଭବ କରନ୍ତି? ଆପଣ କଣ ଅନୁଭବ କରନ୍ତି, ମହାକାଶ ଗବେଷଣା କ୍ଷେତ୍ରରେ ଭାରତ କେତେ ବାଟ ପହଞ୍ଚି ପାରିଛି ଏବଂ ଆଗକୁ ଆଉ କେତେ ବାଟ ପହଞ୍ଚି ପାରିବ ଇଏ ଗୋଟିଏ ଦୁଇଟି ଦଶନ୍ଧି ଭିତରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ମହାକାଶ କ୍ଷେତ୍ରରେ ପାଖାପାଖି ଆସିଗଲେଣି ଅନ୍ୟ ବିକଶିତ ଦେଶମାନଙ୍କର। ଆଉ କେତୋଟି କ୍ଷେତ୍ରରେ ଆମର କିଛିଟା ଜିନିଷ ଆଗକୁ ମଧ୍ୟ ଅଧିକ ଅଛି ଅନ୍ୟ ବିକଶିତ କ୍ଷେତ୍ର ଅପେକ୍ଷା। ଯେପରିକି ଆମର ଯୋଉ ଚନ୍ଦ୍ରକୁ ଏବେ ପଠେଇଲେ, ତାର ଟେକ୍ନୋଲୋଜି ବର୍ତ୍ତମାନ ଆମେରିକା ଆମଠୁ ନବା ପାଇଁ ଚିନ୍ତା କଲାଣି। ତ ନିଶ୍ଚିନ୍ତ ଭାବରେ ଏଇଟା ଆମ ପାଇଁକା ଗୋଟେ ବହୁତ ବଡ ଉପଲବ୍ଧି ବୋଲି ଆମେ କହିପାରିବା ଏବଂ ଆଗାମୀ 2 ଦଶନ୍ଧି ଭିତରେ ଭାରତ ଗୋଟେ ମାନେ ମହାକାଶ କ୍ଷେତ୍ରରେ ଗୋଟେ ସୁପର ପାୱାର ହେବ ବୋଲି ମୁଁ ଆଶା କରୁଛି।
ଡକ୍ଟର ପଟ୍ଟନାୟକ, ଆଉ ଗୋଟେ ବି କଥା, 2040 ସୁଦ୍ଧା ଚନ୍ଦ୍ରକୁ ଯିବେ ପ୍ରଥମ ଭାରତୀୟ ବୋଲି ଏଠି ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଇଏ କ'ଣ ଆମ ପାଇଁ ସହଜ ହେବ? ହାତରେ ଆଉ 2 ଦଶନ୍ଧି ରହିବ ଏବଂ ଏ 2 ଦଶନ୍ଧି ଭିତରେ ମହାକାଶ ଗବେଷଣା କ୍ଷେତ୍ରରେ ଆହୁରି ବି ଅନେକ ଆମେ ସଫଳତା ପାଇବା। କିନ୍ତୁ ଯଦି 2040 ସୁଦ୍ଧା ବା 2040 ଭିତରେ ଭାରତୀୟ ଚନ୍ଦ୍ରକୁ ଯାଉଛନ୍ତି, ଇଏ କେତେ ବଡ଼ ସଫଳତା ଆମ ପାଇଁ ହେବ ଯଦି ସଫଳ ହେଇଯାଉଛି?
ଦେଖନ୍ତୁ, ଆମର ବର୍ତ୍ତମାନ ସେଇ ଦିଗରେ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ଆମର ଚନ୍ଦ୍ରୟାନ 3ରେ ଆମେ ଯାଇ ସଫ୍ଟ ଲ୍ୟାଣ୍ଡିଂ ର ପରୀକ୍ଷଣରେ ସଫଳ ହେଇସାରିଛେ, ତେଣୁ ଆମେ ସେଠି ପହଞ୍ଚିବାରେ ଆଉ ଅତି ବେଶୀ ଅସୁବିଧା ନାହିଁ। ଦ୍ୱିତୀୟରେ, ଏବେ 2024-25 ବେଳକୁ ଆମର ଗଗନୟାନରେ ମଣିଷ ମହାକାଶକୁ ଯିବେ ଏବଂ ପୃଥିବୀ ପୃଷ୍ଠକୁ ଫେରି ଆସିବେ। ତ ସେଇ ଦୁଇଟିକୁ ଯୋଡ଼ା ଯାଇ ପୁଣି ତାପରେ ପରବର୍ତ୍ତୀ କ୍ଷେତ୍ରରେ ମହାକାଶ ମାନେ ବିନା ମହାକାଶଚାରୀରେ ଚନ୍ଦ୍ରକୁ ପଠାଯିବ, ଚନ୍ଦ୍ରରୁ ସେ ରକେଟ ଫେରି ଆସିବ, ତ ତାପରେ ପୁଣି ମଣିଷ ପଠାଯିବ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ସଫଳତା ଆମ ପାଇଁ ହବ ଏବଂ ତା ଦ୍ୱାରା କଣ ହବ ନା ଆମେ ନିଜକୁ ପ୍ରତିଷ୍ଠା କରିପାରିବା, ଭାରତ ନିଜକୁ ପ୍ରତିଷ୍ଠା କରିପାରିବ ଯେ ପୃଥିବୀରେ ହଁ ଆମେ ମଧ୍ୟ ସେଇ ସବୁ କ୍ଷେତ୍ରରେ ସକ୍ଷମ।
ଡକ୍ଟର ପଟ୍ଟନାୟକ, ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର, ଏହାକୁ ଦେଖିଲେ ଆପଣଙ୍କୁ ଲାଗୁନାହିଁ ଆହୁରି ଯୁବ ବୈଜ୍ଞାନିକ ଆଗ୍ରହୀ ହେବେ ମହାକାଶ ଗବେଷଣା କ୍ଷେତ୍ରରେ ନିଜର ଭାଗିଦାରୀ ରଖିବା ପାଇଁ, ନିଜେ ନିଜକୁ ସାମିଲ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଚନ୍ଦ୍ରୟାନ 3ର ଲଞ୍ଚିଂ ସମୟ ବା ଅବତରଣ ସମୟ ମନେ ପକେଇବେ, ସେଇ ଦେଢ ମାସ ସମୟ ଭାରତର ପ୍ରତ୍ୟେକ ଲୋକ ଆଗ୍ରହର ସହିତ ଅପେକ୍ଷା କରିଥିଲେ କେମିତି ଆମେ ସଫଳତା ହାସଲ କରିପାରିବା। ଏବଂ ଅଗଷ୍ଟ 23 ତାରିଖ ଦିନ ଯେତେବେଳେ ଆମର ପହଞ୍ଚିଥିଲା, ସେତେବେଳେ ସମଗ୍ର ଭାରତବାସୀ ସେଇ ଟିଭି ପାଖରେ ବସିଥିଲେ ଦେଖିବା ପାଇଁକା। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଯୁବପିଢିଙ୍କ ପାଇଁ ଗୋଟେ ବହୁତ ବଡ ପ୍ରେରଣା ବୋଲି ଆମେ କହିପାରିବା। ଆଉ ଧୀରେ ଧୀରେ ସରକାର ମଧ୍ୟ ଓପନ କରୁଛନ୍ତି ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍, ବିଭିନ୍ନ ପ୍ରକାର ଇନୋଭେଟିଭ ଆଇଡିଆଜ, ସେସବୁକୁ ମଧ୍ୟ ଉତ୍ସାହିତ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସ୍ପେସ୍ କ୍ଷେତ୍ରରେ ଆମେ ଆଗକୁ ଯିବା ଆଉ ଯୁବପିଢି ତ ନିଶ୍ଚିନ୍ତ ଦରକାର, ସେମାନେ ହିଁ ଆଗେଇ ଆସିଲେ ଆମେ ଆଗକୁ ବଢିପାରିବା।
ଡକ୍ଟର ପଟ୍ଟନାୟକ, ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ଠାରୁ ଅଧିକ ଆଶା ଏଥିପାଇଁ ରହିଛି କି କାରଣ ବଡ଼ ବଡ଼ ଶକ୍ତିଶାଳୀ ଦେଶ ଯାହା ନ କରିପାରିଛନ୍ତି ତାହା ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଆମେ ସେଇଟା କରିପାରିଛେ?
ନିଶ୍ଚିନ୍ତ ଭାବରେ ଆମେ ଡେରିରେ ହେଲେ ମଧ୍ୟ ଆମେ ଯୋଉ ସବୁ ପଦକ୍ଷେପ ନଉଛେ ବା ଯୋଉ ସଫଳତା ହାସଲ କରିପାରୁଛେ, ସେଗୁଡିକ ବହୁତ କମ ଖର୍ଚ୍ଚରେ ଆମେ କରିପାରୁଛେ। ତେଣୁ ସେଥିପାଇଁ ସବୁ ଦେଶ ଆମ ଆଡକୁ ଅନେଇଛନ୍ତି ବର୍ତ୍ତମାନ। ତା ଛଡା ଆମ ପାଖରେ ଏତେ ମ୍ୟାନ ପାୱାର ଅଛନ୍ତି, ଏତେ ସାଇଣ୍ଟିଷ୍ଟ ଅଛନ୍ତି, ଯୋଉଟା କି ପୃଥିବୀର ଅନ୍ୟ କୌଣସି ଦେଶରେ ନାହାନ୍ତି। ଆପଣ ଲକ୍ଷ୍ୟ କରିବେ, ନାସାରେ ମଧ୍ୟ ଯୋଉ ବୈଜ୍ଞାନିକ ରହିଛନ୍ତି ତା ଭିତରୁ କିଛି ପରିମାଣ ପ୍ରତିଶତ ଆମର ଭାରତୀୟ ରହିଛନ୍ତି, ଏପରିକି ବହୁତ ଓଡିଆ ଇଞ୍ଜିନିୟର ମଧ୍ୟ ରହିଛନ୍ତି। ତେଣୁ ଭାରତୀୟଙ୍କ ପାଖରେ ସେଇ ଶକ୍ତି ସାମର୍ଥ୍ୟ ଅଛି, ତାକୁ ଖାଲି ପ୍ରୋତ୍ସାହନର ଅଭାବ ଥିଲା। ବର୍ତ୍ତମାନ ପ୍ରୋତ୍ସାହନ ମିଳିବା ଆରମ୍ଭ ହେଲାଣି। ତେଣୁ ନିଶ୍ଚିନ୍ତ ଭାବରେ ଆମେ କିଛି ନା କିଛି ବହୁତ ମାନେ କାର୍ଯ୍ୟ କରି ଦେଖେଇବା ବୋଲି ମୁଁ ଆଶାବାଦୀ ରହିଛି।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।